ଜିଆଇଇଟି ଇଞ୍ଜିିୟରିଙ୍ଗ୍ ବିଶ୍ୱବିଦ୍ୟାଳୟର ଛାତ୍ର ଫାଶୀ ଲଗାଇ ଆତ୍ମହତ୍ୟା। ପ୍ରେମ ପାଇଁ ହଷ୍ଟେଲ ରୁମ୍ରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଥିବା ଶୁଣିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗାନ୍ଧୀ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରର ଆତ୍ମହତ୍ୟା। ହଷ୍ଟେଲ ରୁମ୍ ନମ୍ବର NC 7, hostel enclosure number 12, DR number 2 ରୁମ୍ରେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ଫ୍ୟାନ୍ରେ ଝୁଲି ରହିଛି ଛାତ୍ରର ଶବ। ମୃତ ଛାତ୍ର ଜଣକ ବାଲେଶ୍ୱର ଜିଲ୍ଲା ସୋର ଗ୍ରାମର ହିମାଂଶୁ ହୋତା। ସେ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନିକ୍ ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ଦେଇଥିବା ପ୍ରାଥମିକ ତଦନ୍ତରୁ ପ୍ରେମଜନିତ ହତ୍ୟା ନେଇ ସନ୍ଦେହ କରୁଛି। ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି ଗୁଣୁପୁର ପୋଲିସ। ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଗୁଣୁପୁର ପୋଲିସ କହିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମୃତ ଛାତ୍ରର ପରିବାରବର୍ଗକୁ ଖବର ଦେଇଥିବା ଶୁଣିବାକୁ ମିଳିଛି। ପୋଲିସ ମୃତ ଛାତ୍ରର ମରଶରୀରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ପରିବାରବର୍ଗ ଆସିଲା ପରେ ଛାତ୍ର ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପରେ ମରଶରୀରକୁ ଛାତ୍ରର ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପ୍ରକାଶ କରିଛି। ପୋଲିସ ମୃତ ଛାତ୍ରର ସହପାଠୀ ଏବଂ ରୁମ୍ରେ ତାଙ୍କ ସହିତ ରହୁଥିବା ଛାତ୍ରମାନଙ୍କୁ ନେଇ ଚର୍ଚ୍ଚା କରିଥିବା ଶୁଣିବାକୁ ମିଳିଛି। ତେବେ ଛାତ୍ର ଆତ୍ମହତ୍ୟା ରୁମ୍କୁ ବନ୍ଦ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲାଙ୍କ ରିପୋର୍ଟ, ସବୁଦିନ ଟିଭି।